ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ ମାଟି ମୁଁ ସ୍ୱାଗତ କରୁଛି। ସମସ୍ତେ ଜାଣିଥିବେ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ବା ଓଏସୁ ସମ୍ବଲପୁର ଆମେ କହୁଛେ, ସେ ଆସାଇନମେଣ୍ଟ ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରୁଛି ଏବଂ MCQ ପ୍ୟାଟର୍ନରେ ଆଣିଛି। ବର୍ତ୍ତମାନ ଜାଣିଥିବେ, ତୃତୀୟ ସେମିଷ୍ଟାର ଚାଲିଛି, ଯେଉଁ ଥାର୍ଡ଼ ସେମିଷ୍ଟାର ଚାଲିଛି, ତାପରେ 28ରେ ଯେଉଁ ଅଛି ଫାର୍ଷ୍ଟ ସେମିଷ୍ଟାର। ତ ସେଇ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମକୁ ମୁଁ ଦୃଷ୍ଟି ରଖି, ଯେଉଁମାନେ ଓଡ଼ିଆ ସ୍ନାତକୋତ୍ତର, ଓଡ଼ିଆ ବିଷୟରେ ସ୍ନାତକୋତ୍ତର କରୁଥିବେ, ସେମାନଙ୍କୁ ଦୃଷ୍ଟି ରଖି ମୁଁ MAOD 2 block 2 ଯେଉଁ ପ୍ରଥମ ଏକକ ଷୋଡ଼ଶାକୁ ନେଇ ମୁଁ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଣିଛି। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଉଛି, ଷୋଡ଼ଶା କେଉଁ ସମୟର ରଚନା? ତ ଏହାର ଉତ୍ତରଟି ହେଉଛି ଅଷ୍ଟାଦଶ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଷୋଡ଼ଶା କାହାକୁ କୁହାଯାଏ? ଉତ୍ତରଟି ହେଉଛି କି 16 ଗୋଟି ସ୍ୱରବର୍ଣ୍ଣକୁ ଆଦ୍ୟ ନିୟମରେ ରଖି ଯେଉଁ ଗୀତି କବିତା ରଚିତ ହେଲା, ତାହାକୁ ଷୋଡ଼ଶା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଚୌପଦୀ ଚନ୍ଦ୍ର କାହାର? ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ରାଧାକୃଷ୍ଣ ଷୋଡ଼ଶା କାହାର ଏବଂ ଏଥିରେ କେତୋଟି ଗୀତ ରହିଛି? ଉତ୍ତରଟି ହେଉଛି ଦିନମଣିଙ୍କର, ଏଥିରେ 16ଟି ଗୀତ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଚର୍ଚ୍ଚିକା ଜଣାଣ କାହାର? ଉତ୍ତରଟି ହେଉଛି ଗୋବିନ୍ଦ ରଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଅନାଦି ଅବ୍ୟତକ ଅରୂପ ଠୁଲ ଷୋଡ଼ଶାଟି କାହାର? ଉତ୍ତରଟି ହେଉଛି କବି ମୋହନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଅନାଦି ଅବ୍ୟତକ ରୂପ ଠୁଲ ଏହା କେଉଁ ଧରଣର ଏକ ଷୋଡ଼ଶା? ଉତ୍ତରଟି ହେଉଛି ସ୍ତୁତି ବା ବନ୍ଦନାମୂଳକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସ୍ୱର ଷୋଡ଼ଶା କାହାର? ଉତ୍ତରଟି ହେଉଛି ଚୂଡ଼ାମଣି ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବକୁଲେଶ୍ୱର ଷୋଡ଼ଶାର ରଚୟିତା କିଏ? ଏହାର ଉତ୍ତରଟି ହେଉଛି ଗଣେଶ୍ୱର ଦାସ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଓଡ଼ିଆ ଷୋଡ଼ଶା ରଚନାର ଅଗ୍ରସୂରୀ ବୋଲି କୁହାଯାଏ? ତ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ଫ୍ରେଣ୍ଡ, ଆଜି ଥିଲା ଏ ଭିଡ଼ିଓରେ ଏତିକି। ପୁଣି କାଲି ନେକ୍ସଟ ଭିଡ଼ିଓରେ ଦେଖି ଆଲୋଚନା କରିବା ଚଉଦଶାକୁ ନେଇ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନିଜ ସାଙ୍ଗ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.